ସଂସ୍କୃତ ପାଠ୍ୟପୁସ୍ତକಂ ଦଶମ ଶ୍ରେଣୀ ନିର୍ମିତ। ଆମେ ଆଜି ସୁଶିଷ୍ୟ ଉପମନ୍ୟୁ ବିଷୟଟି ଆମେ ପଢ଼ିବା ଯେ ସୁଶିଷ୍ୟ ଉପମନ୍ୟୁ ସେ କହୁଛି ବ୍ୟାସଦେବ ବିରଚିତା ମହାଭାରତମ୍ ଇତି ଆସ୍ୟ ଗ୍ରନ୍ଥାତ୍ ଇଦಂ କଥାବସ୍ତୁ ଆନୀତମ୍। ବ୍ୟାସଦେବ ବିରଚିତା, ମହର୍ଷି ବ୍ୟାସଦେବ ଏହି ବିଷୟଟି ଆସ୍ୟ ଗ୍ରନ୍ଥରୁ ଆସିଅଛି। ପ୍ରାଚୀନ କାଳାତ୍ ପ୍ରଚଳିତ ଗୁରୁ ଶିଷ୍ୟ ସମ୍ବନ୍ଧ ଅଦ୍ୟାପି ଅନୁସରଣୀୟ। ଅଦ୍ୟାପି ଆମେ ଯଦି ସନ୍ଧି କରିବା, ଅଦ୍ୟ ଯୁକ୍ତ ଅପି, ଅଦ୍ୟାପି ଆଜ୍ଞା ଗୁରୁଣାଂ ବିଚାରଣୀୟାଃ ଇତି ନୀତି ଅତ୍ର ପ୍ରଦର୍ଶିତାଃ। ଗୁରୁଭକ୍ତେ ଶିଷ୍ୟସ୍ୟ ନିଷ୍ଠାୟାଶ୍ଚ ସୁଫଳಂ ସ୍ୟାତ୍ କଥା ଅନୁଭବ। ଭଳି ଗୁରୁ ଏବଂ ଶିଷ୍ୟମାନଙ୍କର ସମ୍ପର୍କ ଥିଲା, ତାହା ଉକ୍ତ ବିଷୟରେ ଆଲୋଚନା କରାଯାଇଛି। ଏବଂ ଗୋଟିଏ କୋଶ୍ଚିନ୍ ଆମର ଏଠି ଯଦି ଆମେ କରିବା ଯେ ସୁଶିଷ୍ୟ ଉପମନ୍ୟୁ କସ୍ମାତ୍ ଗ୍ରନ୍ଥାତ୍ ଆନୀତଃ, କିଏ କହିପାରିବ? ସୁଶିଷ୍ୟ ଉପମନ୍ୟୁ କସ୍ମାତ୍ ଗ୍ରନ୍ଥାତ୍ ଆନୀତଃ? ବସ ଗୁଡ୍। ତାହେଲେ ଆମେ ଜାଣିଲେ ଯେ ଏଠି ଆମେ କହିବା ଯେ ମହାଭାରତ କହ ରଚୟିତା, ମହାଭାରତ କହ ରଚୟିତା, ମହାଭାରତକୁ କିଏ ରଚନା କରିଛନ୍ତି? ସେଟା କହିଲୁ।